ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦି ଦାୟିନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ ମହିୟସୀ ମା ମାନେ, ତୁମମାନଙ୍କ ଗହଣରେ ତୁମର ପବିତ୍ର ଗ୍ରାମରେ ପଦାର୍ପଣ କରି ଇଏ ଦୀନହୀନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ। ଧନରେ, ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ଅକ୍ଷୟ ତୃତୀୟା ପରି ପବିତ୍ର ଦିବସରେ ପବିତ୍ର ନାରାୟଣଙ୍କର ଦରବାରରେ, ପବିତ୍ର ପୀଠରେ, ପବିତ୍ର ଗ୍ରାମରେ, ପବିତ୍ର ଦ୍ୱାର ଦେଶରେ ପଦାର୍ପଣ କରିଛେ। ତେଣୁ ଆଜ୍ଞା, ଆମର ଆର୍ଯ୍ୟବର୍ତ୍ତ ଭାରତବର୍ଷର ବା ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାମାଜିକ ଚେତନା କଳା, ଲୋକଶିକ୍ଷା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳା ଆଜ୍ଞା, ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା ପାଲା। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦୃତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏଇ ମୋର ଠାକୁରଙ୍କ ନିକଟରେ ପବିତ୍ର ଶୁଭ ସନ୍ଧ୍ୟାର ପ୍ରାରମ୍ଭରେ ପ୍ରଭୁଙ୍କ ନିକଟରେ ସର୍ବାଦୌ ଐକାନ୍ତିକ କାମ୍ୟ ଅଟେ। ତେଣୁ ଧନରେ, ଆଜି ହେଲା ଅକ୍ଷୟ ତୃତୀୟା, ପବିତ୍ର ଆମର ଚାଷୀ ଭାଇମାନଙ୍କର ଆଜି ହେଲା ଗୋଟେ ଅନୁକୂଳ ଦିନ। ତେଣୁ ଧନରେ, ପବିତ୍ର ଅକ୍ଷୟ ତୃତୀୟା ଦିବସର ଅବସରରେ ଆମେମାନେ ପ୍ରଭୁ ନାରାୟଣଙ୍କର ଗୁଣକୀର୍ତ୍ତନ କରିବା, ଯାହା ପ୍ରଭୁଙ୍କର ଇଏ ହେଲା କ'ଣ ଷଷ୍ଠ ଅବତାର। ପ୍ରଭୁ ଜଗତକର୍ତ୍ତା, ବିଶ୍ୱ ଚିନ୍ତାମଣି, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱପତି, ବିଶ୍ୱସ୍ରଷ୍ଟା ପ୍ରଭୁ ନାରାୟଣଙ୍କର ଇଏ ଷଷ୍ଠ ଅବତାର ପ୍ରଭୁ ପରଶୁରାମଙ୍କର ଜନ୍ମ ଦିବସ। ତେଣୁ ଆଜି ହେଲା ପବିତ୍ର ଭଗୀରଥୀ ଗଙ୍ଗାଙ୍କୁ ଧରାପୃଷ୍ଠକୁ ଅବତରଣ କରିଥିଲେ ଆଜିର ଦିବସରେ। ତେଣୁ ଏ ପବିତ୍ର ମହାନ ଦିବସରେ ପଦାର୍ପଣ କରି ପ୍ରଭୁ ନାରାୟଣଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଆମେମାନେ ଏ ଜାଗାରେ ଏକତ୍ରିତ ହୋଇଛେ। ତେଣୁ ଆଜ୍ଞା, ଆର୍ଯ୍ୟବର୍ତ୍ତ ଭାରତବର୍ଷର ପାଲା ସଂସ୍କୃତି ସଦା ସର୍ବଦା ତିନି ଗୋଟି ପର୍ଯ୍ୟାୟକୁ ନେଇ ଆଜ୍ଞା ଗତି କରେ। ପ୍ରଥମରେ ମନଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ହେଲା ବିଷୟବସ୍ତୁ। ସର୍ବପ୍ରଥମେ ଚଳଚଞ୍ଚଳ ମନକୁ ତ ସ୍ଥିର କରିବା। ଆରେ ଧନ, ମନ ସ୍ଥିର ହେଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଯଥାଶୀଘ୍ର ଗ୍ରହଣ କରିବ। ତେଣୁ ଚଳଚଞ୍ଚଳ ମନକୁ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ସ୍ଥିର କରିଦେବା, ପ୍ରଭୁଙ୍କର ଆଶୀର୍ବାଦ ନେବା ଏବଂ ମନ ବି ସ୍ଥିର ହେବ। ଦୁଇଟା ଯାକ କାମ ଏକା ସମୟରେ କରି ଆମେ ଗନ୍ତବ୍ୟ ପଥର ପଥିକ ହବା। କଲେ ଧୀର ବର ଏ କୌତୁକେ ଏବେ ଡେରିବେ ଶ୍ରବଣ। ଏ ପଦେ ଅଧେ ଗାଇବି ମୁଁ ମଙ୍ଗଳାଚରଣ। ଜୀବନ।
ପ୍ରଭୁଙ୍କର 10 ଅବତାର ଲୀଳାର ବର୍ଣ୍ଣନା ବାହାରିବ। ବନ ଯୋଉ ବନ ଯୋଉ ଖର୍ବ, ବନହ ବନ ଯୋଉ ଦୁଇ ବଚନ ହେଲା ଆଜ୍ଞା। ବନ ଅର୍ଥାତ ଜଳ ଆଜ୍ଞା। ପ୍ରଳୟ କାଳରେ ପ୍ରଭୁ ଜଳରୁ ଦୁଇ ଅବତାର ନେଇଥିଲେ। ଗୋଟେ ହେଲା ମତ୍ସ୍ୟ ଅବତାର, ଆଉ ଗୋଟେ ହେଲା କଚ୍ଛପ ଅବତାର। ପ୍ରଭୁ କାହିଁକି ପୁଅ ମତ୍ସ୍ୟ ଅବତାରକୁ ଧାରଣ କରିଥିଲେ? ଜୟଦେବ ଗୋସ୍ୱାମୀ, ଗୀତ ଗୋବିନ୍ଦ। ହରି ପ୍ରଳୟ ପୟୋଧି ଜଳେ, ହରି ପ୍ରଳୟ ପୟୋଧି ଜଳେ, ଧୃତବାନ ଶିବେଦಂ, ଧୃତବାନ ବିହିତ ବହିତ ଚରିତ୍ରମ ଖେଦಂ, ବିହିତ ହରି କେଶବ ଧୃତ ହେ ଶରୀର, ହେ କେଶବ ଧୃତ ହେ ମୀନ ଶରୀର, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ଶ୍ରୋତା ମଣ୍ଡଳୀ, କଲ୍ୟାଣମୟୀ ମମତାମୟୀ ପୁରାଣ ତୋଷିନୀ ମା ମାନେ ଧ୍ୟାନ ସହକାର ଶ୍ରବଣ କରନ୍ତୁ। ବେଦର ଉଦ୍ଧାର ନିମିତ୍ତ ପ୍ରଭୁ ଜଳରୁ ମୀନ ଅବତାରକୁ ଧାରଣ କରିଥିଲେ। ଅନ୍ୟ ଅବତାର ହେଲା କଚ୍ଛପ ଅବତାର। ପ୍ରଭୁ କାହିଁକି ଧାରଣ କଲେ? ହରି କ୍ଷିତିରତି ବିପୁଳ ତରି, ହରି ତିଷ୍ଠତି ତବ ପୃଷ୍ଠେ, ତିଷ୍ଠତି ତବ ପୃଷ୍ଠେ, ଧରଣୀ ଧାରଣ ଚିନ ଚକ୍ର ଗରିଷ୍ଠେ, ଧରଣୀ ହରି କେଶବ ଧୃତ ହେ କଚ୍ଛପ ରୂପ, ହେ କେଶବ ଧୃତ ହେ କଚ୍ଛପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ। ଯେତେବେଳେ ଦେବତା ଏବଂ ଅସୁରମାନେ ମିଶିକରି ସମୁଦ୍ରକୁ ମନ୍ଥନ କରୁଥିଲେ ଆଜ୍ଞା, ମନ୍ଦର ପର୍ବତକୁ ଖୁଆ କରିଥିଲେ। ମନ୍ଦର ପର୍ବତର ଭାରାକୁ ବରୁଣ ଦେବତା ସହ୍ୟ କରିପାରିନଥିଲେ। ତେଣୁ ଯୋଡ଼ ହସ୍ତରେ ନାରାୟଣକୁ ଡାକ ଦେଇଥିଲେ। ନାରାୟଣ କଚ୍ଛପ ଅବତାରକୁ ଧାରଣ କରି ନିଜର କଠିନ ପୃଷ୍ଠରେ ଏ ମନ୍ଦର ପର୍ବତର ଭାରାକୁ ଗ୍ରହଣ କରିଥିଲେ। ଜଳ ଗଲା ଆସିଲା ଆଜ୍ଞା ଜଙ୍ଗଲ। ପ୍ରଭୁ ନେଲେ ଦୁଇ ଅବତାର, ବନ ଯୋଉ ବନ ଯୋଉ ଖର୍ବ, ଦୁଇ ବଚନ ହେଇଥିଲା। ଜଙ୍ଗଲରୁ ପ୍ରଭୁ ନେଲେ ଦୁଇ ଅବତାର, ଗୋଟେ ହେଲା ଆଉ ଜଙ୍ଗଲରୁ ଦୁଇ ଅବତାର, ମୀନ ଅବତାର, ବରାହ ଅବତାର, ଆଉ ଗୋଟେ ହେଲା ନରସିଂହ ଅବତାର। ହରେ ବସତି ଦଶନ ଶିଖରେ, ହରି ବସତି ଦଶନ, ଧରଣୀ ତବ ଲଗ୍ନା, ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା। ହରି କେଶବ ଧୃତ ହେ ଶୂକର ରୂପ, ହେ କେଶବ ଧୃତ ହେ ଶୂକର, ଜୟ ଜଗଦୀଶ ହରେ ହରେ ହରେ। ତେଣୁ ଧନ, ପୃଥିବୀ ଅଗ୍ରରେ ଉଦ୍ଧାର କରିବା ପାଇଁ ପ୍ରଭୁ ଶୂକର ଅବତାରକୁ ଧାରଣ କରିଥିଲେ ଆଜ୍ଞା। ଅନ୍ୟ ଅବତାରଟି ହେଲା ନରସିଂହ ଅବତାର। ପ୍ରଭୁ କାହିଁକି ଧାରଣ କଲେ? ହରି ତବ କର କମଳ ବରି, ହରି ତବ କର କମଳ ବରେ, ନଖମଦ୍ଭୁତ ଶୃଙ୍ଗಂ, ନଖମଦ୍ଭୁତ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ, ଦଳିତ।
ଆଜ୍ଞା ହିରଣ୍ୟକଶ୍ୟପୁର ଗର୍ବକୁ ଆଜ୍ଞା ଚୂନା କରିବା ପାଇଁ, ଭକ୍ତ ପ୍ରହ୍ଲାଦକୁ ଭକ୍ତର ଅଗ୍ରଗଣ୍ୟ କରିବା ପାଇଁ ପ୍ରଭୁ ନରହରି ବା ନରସିଂହ ଅବତାରକୁ ଧାରଣ କରିଥିଲେ। ବନଜୋ ଖର୍ବ, ଖର୍ବ ଅର୍ଥାତ ଆଜ୍ଞା ସାନ, ପ୍ରଭୁ ବାମନ ଅବତାରକୁ ଧାରଣ କରି ବଳିରାଜାର ମତକୁ ନତ କରିଥିଲେ। ଆଜ୍ଞା ପରବର୍ତ୍ତୀ ଅବତାର ହେଲା ରାମ, ପରଶୁରାମ ଏବଂ ବଳରାମ ଅବତାରକୁ ଧାରଣ କରିଥିଲେ। ସକୃପ ହେଲେ ବୌଦ୍ଧ ଅବତାର, ଅକୃପ ହେଲେ କଳ୍କୀ ଅବତାର। ଏହିପରି ଭାବରେ 10 ଅବତାର ଧାରଣ କରିଥିବା ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ ନାରାୟଣ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀମାନଙ୍କର ତଥା ଏ ଗ୍ରାମର ଯଜମାନଙ୍କର କୁମର କାହ୍ନାର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ ଦେଖବାର। ହଉ ଶୁଣ ଭଦ୍ର ମହୋଦୟ, ଆରେ ଥୟ ଚିତ୍ତେ କରି ଏ ନିର୍ଜରା ସମାଜେ ଦିନେ ପାପ ଶ୍ୱାସ। ଆରେ ବସି ବିସର୍ଣ୍ଣତା ଏ ବସି ବିସର୍ଣ୍ଣତା ଚିତ୍ତେ, ଏ ଭାଷା ଭାଷିଲେ ଅତରଣେ ଯେତେ ଯାତୁ ଧାନ ପ୍ରଧା। ଆରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ଆରେ ବଞ୍ଚାନ୍ତି ତାହାଙ୍କୁ ଶୁକ୍ର। ତେଣୁ ଆଜ୍ଞା ଯେଉଁ ପବିତ୍ର ବିଷୟବସ୍ତୁଟି ଆପଣମାନଙ୍କର ସମ୍ମୁଖରେ ବାଢ଼ି ଦେବା ପାଇଁ ଯାଉଛି, ଉକ୍ତ ବିଷୟବସ୍ତୁ ଭାଗବତର ନବମ ସ୍କନ୍ଧର ବଂଶାନୁଚରିତରୁ ଉଦ୍ଧୃତ ହୋଇଅଛି। ଆପଣମାନେ ଉଭୟ ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଇଏ ପବିତ୍ର ବିଷୟବସ୍ତୁକୁ ଶ୍ରବଣ କଲେ ନିଶ୍ଚୟ ବୁଝିପାରିବେ। ଇଏ ହେଲା ଆଜ୍ଞା ଭାଗବତ। କହିଲେ ଭାକାରେ ଉଚ୍ୟତେ ଭାବ, ଗକାରେ ଜ୍ଞାନମୁଚ୍ୟତେ, ବକାରେ ଉଚ୍ୟତେ ବ୍ରହ୍ମା, ଆଜ୍ଞା ତକାରେ ତତ୍ତ୍ୱଦର୍ଶିନଃ। ଯେଉଁ ଗ୍ରନ୍ଥକୁ ପଠନ ଶ୍ରବଣ ଦ୍ୱାରା ଭାବର ଜାତ ହୁଏ, ଜ୍ଞାନର ସୃଷ୍ଟି ହୁଏ, ବ୍ରହ୍ମର ଉତ୍ପତ୍ତି ଘଟେ, ଆଜ୍ଞା ତିନୋଟି କଥାର ସମ୍ମିଶ୍ରଣରେ ତତ୍ତ୍ୱଜ୍ଞାନର ଜାତ ହୁଏ। ପରମ ଗ୍ରନ୍ଥର ନାମ କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁର ଆଜ୍ଞା କଣ ରଖିଲେ? ନାଲ କହିଲି ଆଲ କହିଲି ଏ ଭାବରୁ ଯେ ହୋଇଛି ସମ୍ଭୂତଲ, ଭାବରୁ ଯେ ହୋଇଛି ଭାବରୁ ଯେ ଜାତ ହୋଇଛି, ଜନ୍ମ ହୋଇଛି, ସୃଷ୍ଟି ଲାଭ କରିଛି, ସମ୍ଭୂତ ହୋଇଛି ଆଜ୍ଞା। ପରମ ଗ୍ରନ୍ଥର ନାମ କରମଳା ମଠ ନିବାସୀ ଜଗତ ଗୁରୁ ଅଭିରାମ ଠାକୁର କଣ ରଖିଲେ ଆଜ୍ଞା? କହିଲେ ନାମ ତାର ହେଲା ଆଜ୍ଞା, ନାମ ତାର ହେଲା ବୁଢା, ନାମ କଣ ହେଲା? ଏ ଭାଗବତ। ତେଣୁ ପରମ ଶାସ୍ତ୍ର ଏ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ ଥିବ ଅଭ୍ୟାସ।
କରୁଥିବ ନିତ୍ୟ। କବି ଲେଖିଲେ, ଶୁଣ ଭଦ୍ର ମହୋଦୟ, ଥୟ ଚିତେ କରି ଲୟ, ନିର୍ଜରା ସମାଜ ଦିନେ ପାକ ଶାସନ। ହେ ଭଦ୍ର ସମାଜ, ନିଜର ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଏ ଅମୀୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣ ଗହ୍ୱରରେ ପାନ କରନ୍ତୁ। ନିର୍ଜରା ସମାଜ ଅମରାବତୀ ସ୍ୱର୍ଗପୁରରେ ଦେବାଧି ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ନେଇ ଗୋଟିଏ ପବିତ୍ର ସଭାରେ ଲିପ୍ତ ଅଛନ୍ତି। ଉକ୍ତ ସଭାରେ ଦେବାଧି ଦେବରାଜ ଇନ୍ଦ୍ର ସତୃଷ୍ଣ ନୟନରେ କିଛି ପାଇବା ଉଦ୍ଦେଶ୍ୟରେ ସମସ୍ତ ଦେବତାମାନଙ୍କୁ ଚାହିଁ ରହିଛନ୍ତି। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦୂରରୁ ଆଜ୍ଞା ବୀଣାନାଦ ଶୁଭିଲା। ଆସିଲେ କିଏ ସେ? ନା ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ଏ କାଳ ବାରିଦ କୁହାଡ଼େ ଶୁଭିଲା। ଆଜ୍ଞା ବିପଞ୍ଚି ସୋନ ମଥୁରା ଚଢ଼ି ମନୋଯାନ ବଢ଼ିଛି ତାରା ଚଢ଼ି। ଆରେ ବିଜେ ନିକେ ଜ୍ୟୋତି ମୋର। ତେଣୁ ଆଜ୍ଞା ମନୋଯାନରେ ଚଢ଼ିକରି ମହତି ନାମକ ବୀଣାକୁ ବାଦନ କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି କରି ଅମରାବତୀ ସ୍ୱର୍ଗପୁର ଅଭିମୁଖେ ଗମନ କରୁଛନ୍ତି। କଣ କୋଉ ଗୁଣକୀର୍ତ୍ତନ? କହିଲେ ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ ଝୁଲୁରେ, ଆହା ଝୁଲୁରେ,
ଝୁଲୁରେ ନିତାଇ ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ, ଝୁଲୁରେ, ଝୁଲୁରେ ନିତାଇ ମୋର ଗୌରାଙ୍ଗ ସୁନ୍ଦର ପରି।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ। ଦେଖିଲେ ଆଜ୍ଞା, ଦେବାଧି ଦେବରାଜେନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦ ସମ୍ମୁଖରେ ଦେଖି କଣ କଲେ? ପ୍ରଣିପାତ ଜଣେଇଲେ, ନାରାୟଣ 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 ନାରାୟଣ।
ଯାହା ହଉ, ନାରଦ ମହାମୁନି ଦେବସଭାରେ ଆସିକି ପହଞ୍ଚିଗଲେଣି। ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଏଠି ହଁ,
ଯାହା ହଉ, ହେ ପ୍ରଭୁ।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାର୍ଚାରୁଣା ଶତ୍ରୁ ପରାଜୟନ୍ତୁ ଦଦৌ ମୁକୁନ୍ଦ ଚରଣାରବିନ୍ଦେ।
ହଁ,
ଦେଇଥିବା ଦାତାଙ୍କର ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ଚଲାପଥ କୁସୁମିତ କରି ସର୍ବ ସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ।
ଠିକ। ହଁ, ମଙ୍ଗଳ ବିଧାନ କରନ୍ତୁ।
ସର୍ବେ ବୋଲ ଆନନ୍ଦ ଏକବାର
ହରେ ବୋଲ, ହରେ ବୋଲ, ହରି ବୋଲ। ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ ନାରଦ ମହାମୁନି।
କଲ୍ୟାଣମସ୍ତୁ ଦେବାଧି ଦେବରାଜେନ୍ଦ୍ର କଲ୍ୟାଣମସ୍ତୁ।
ଯାହା ହଉ, ସୁବର୍ଣ୍ଣ ସୁଯୋଗ, ଦେବସଭାରେ ଆସି ପହଞ୍ଚିଗଲେଣି।
ଆଚ୍ଛା ଆଚ୍ଛା।
ଆମ ଭାଗ୍ୟ ଉତ୍ତମ ଭାଗ୍ୟ। ଯାହା ହଉ।
ତେଣୁ ପବିତ୍ର ଜଳେ ଏ ପାଦ ଧୋଇ ଏ ଆସନେ ବସାଇଲେ। ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଦେବାଧି ଦେବରାଜେନ୍ଦ୍ର ସମ୍ମୁଖରେ ଦେଖି ପବିତ୍ର ଜଳରେ ପଦ ଧୌତ କରି ଦିବ୍ୟ ଆସନଟିଏ ଦେଇ ଅମରାବତୀ ସ୍ୱର୍ଗପୁରରେ ସମସ୍ତ ଦେବତାମାନଙ୍କର ଗହଣରେ ଆଜ୍ଞା ଆସ୍ଥାନ ବାଢ଼ିଦେଲେ। ବସିଲେ ନାରଦ। ଲକ୍ଷଣ କଣ କଲେ? କଳି ଖୋଜୁଥାନ୍ତି ନାରଦ ମୁନି, ଇଏ ବଳି ଖୋଜୁଥାନ୍ତି ହର ଘରଣୀ ର କଳିଆ ନାରଦ ଲକ୍ଷ୍ୟ କଲେ ଦେବାଧି ଦେବରାଜ ଇନ୍ଦ୍ରଙ୍କର ମୁଖମଣ୍ଡଳକୁ। ଆଜ୍ଞା ଦେବତାମାନଙ୍କ ମଧ୍ୟରେ ରାଜା ହୋଇଥିବା ସତ୍ତ୍ୱେ ମଧ୍ୟ ମୁଖମଣ୍ଡଳ ମଳିନତାରେ ପୂରି ରହିଥିଲା। ପଚାରିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ, ହେ ଦେବାଧି ଦେବରାଜ ଇନ୍ଦ୍ର, ଇଏ ବୀର ମୁହଁରେ କାହିଁକି ମଳିନତା ପ୍ରକାଶ ପାଇଛି? ଉତ୍ତର ଦେବାକୁ ଯାଇ ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହେଲେ। କହିଲେ, ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମର, ହେ ଦ୍ୱିତୀୟ ବ୍ରହ୍ମା, ହେ ନୈଷ୍ଠିକ ବ୍ରାହ୍ମଣ, ହେ ଦେବର୍ଷି ନାରଦ, ମୋ ଦୁଃଖ କଥା ଆପଣଙ୍କ ନିକଟରେ ବାଢ଼ି ଦଉଛି, ଆପଣ ଧ୍ୟାନ ସହକାର ଶ୍ରବଣ କରନ୍ତୁ। ବାୟକ ପୁଅ ହେଲା ରାଗ ଚୁଖି। କହିଲେ, ନଥିବାରୁ ସେହି ମନ୍ତ୍ର ଆରେ ଯେଣୁଟିଆ ଭେ ପରାସ୍ତ, ଆରେ କ୍ରମେ ହେଲୁ କ୍ଷୟ ପ୍ରାପ୍ତ ବିଭୁ ଧବଳ, ଆରେ ବିବୁଦ୍ଧ ଆହାକେ ସାହସେ ମର୍ତ୍ତ୍ୟେ ଯିବ। ଆଜ୍ଞା ଶୁକ୍ର ଶିଷ୍ୟ ତେର ହସିବ। ଆରେ ବିଦ୍ୟା ଭାଷେ ଆଣିବ ତା କରି କୌଶଳ, ଏ ଶୁଣି ସୁପର ବାଣ ସକଳ। ଆରେ ଉଚାରିଲେ ବାଣୀ କିସ ହୋଇ ବିକଳ। ତେଣୁ ଆଜ୍ଞା
ଆରେ ବୁଢୀ ନିଆଁ କାଢିଦବ କଣ?
ତଣ୍ଟି ଚିପି ଦିଅରେ ତାର। କହିଲା ବୁଢୀ, କଣ କହୁଛୁ ବୁଢୀ?
ଆରେ ତମ ଭିତରୁ ମୁଁ ମେନ୍ସ ଲୋକ ନା ନାଇଁ?
ତୁ କି ଲୋକ ପାଗଳ ବୁଢା, ତୁ କି ଲୋକ?
ବୟସ ଅଧିକା ମେନ ଲୋକ। ମୁଁ ତମକୁ ବୁଢ଼ାରେ, ବୁଢ଼ୀରେ, ଧନରେ, ବାପାରେ ମୁଁ ସବୁ କହିପାରିବି ନା ନାଇଁ?
ସାରଙ୍କୁ କହିବି ବୁଢୀ ବୋଲି?
ମୋଠୁ ବୟସରେ ସାନ ନା ନାଇଁ? ସିନା ଏଠି ଗାୟିକା, ସମସ୍ତଙ୍କ ଭିତରେ ମୁଁ ହେଡ଼ରେ ଅଛି ନା ଆଉ। ଆରେ ଯାହା ହଉ, ପ୍ରକୃତରେ ଏମିତି ଯଦି ପଡ଼ିବ ସେଇଥିପାଇଁ ଆମ ଘରେ ମନା କରନ୍ତି, ହେ ଆଜି ଆମ ଘରେ କଥାବାର୍ତ୍ତା କଲେନି, ହେ ଆମ ଘରେ ବିଲକୁଲ କଥାବାର୍ତ୍ତା କଲେନି। ଆରେ ସବୁଦିନ ମୁଁ ଦାଣ୍ଡକୁ ବାହାରିଲେ ମୋ ସ୍ତ୍ରୀ ଗୋଡ଼େଇ ଆସିବ, ଯାଉଛ ପଲାକୁ? ମୁଁ କହିଲି ହଁ, ହସିକି ଦି ପଦ କହିଦେବ ଆଜି।
ତାକୁ ଗୋଟେ ମୁଣ୍ଡିଆ ମାରିବ ଆସିବ ନାଇଁ ନା?
ନାଇଁ, ମୁଣ୍ଡିଆ ମାରିନି।
ଆଚ୍ଛା।
କାହିଁ କହିଲେ ମିଛ କଥା କହିବି? ମୁଁ କହିଲି ଆଜି କ'ଣ କଥାବାର୍ତ୍ତା କରୁନି କିରେ? ମୁଁ ସେଇଠୁ ନିଜେ ପାଖକୁ ଗଲି। ମୁଁ କହିଲି ସବୁଦିନ ତ କଥା କହୁଥିଲୁ, ଆଜି କ'ଣ କହୁନୁ? ନା ନାଇଁ ନାଇଁ, ଦେଖ ବର୍ତ୍ତମାନ ମୁଁ ଆଉ ତମ ଆୟତରେ ମୁଁ ନାହିଁ। ମୁଁ କହିଲି ମୋ ଆୟତରେ ନାହିଁ, ଆଉ କୁଆଡ଼େ କାହା ଆୟତରେ ଅଛୁ? ନା ଗାଁ ଆୟତରେ ମୁଁ ଅଛି।
ଗାଁ ବାଲାଙ୍କ ଆୟତରେ?
ମୁଁ କହିଲି ଗାଁ ବାଲାଙ୍କ ଆୟତରେ କ'ଣ? ନା ଗାଁ ବାଲାଙ୍କୁ ସମସ୍ତିକି ଦେବି, ତମକୁ ଦେବିନି।
କଣ କଣ କଣ?
ମୋ ମୁଣ୍ଡ ବୁଲେଇ ହେଇଗଲା ରେ। ଆରେ କହିଲା ଗାଁ ବାଲାଙ୍କୁ ସମସ୍ତିକି ଦେବି, ତମକୁ ଦେବିନି। ମୁଁ କହିଲି ଟିକେ ବୁଝେଇ ଦିଏ। ନା ଗାଁ ବାଲାଙ୍କୁ ସମସ୍ତିକି ଓଢ଼ଣା ଦେବି, କିନ୍ତୁ ତମକୁ ଓଢ଼ଣା ଦେବିନି।
ହେଲା କଣ ହେଲା? କଣ ହେଲା ସେଥିରେ? କଣ ହେଲା? ଘରେ କାମ ଦାମ କରିବା ସମୟରେ ଓଢ଼ଣା ଟିକେ ଖସିଯିବ।
ନାଇଁ, ଖସିଯିବ ନା, ସିଏ ତ ଖୋଲି ଦଉଛି ଆଉ।
ଆହା, ବସ କହିଲା ବାନା ଉଡେଇ ଦଉଛି। ତେଣୁ ଆଜ୍ଞା ଏ ହେଲା ମୋର ରସଭଙ୍ଗ ପାଳିଆ, ଅସଂସ୍କୃତ ପାଳିଆ। ମୁଁ ଯୋଉ ପଦେ ଛାନ୍ଦ ଗାଇଲି, ରାଗ ଚୋଖିର ତାର ଅର୍ଥ କରିଛି।
ରସ କାଠି ଅଧିକା ଅଛି କହିଲ?
ରସ ତୋଠି। ହଁ।
ତିନି ମାଣେ ଖାଡ଼ା କରିକି ରଖିଛି, ତିନି ମାଣେ ରସ। ଯାହାର ରସ ଦରକାର ଆମ ଘରକୁ ଯିବେ, ରାତି ଅଧରେ ଗଲେ ମୁଁ ରସ ଦେବି। ବିଲକୁ ଯାଉଛି, ହାଣି ଦଉଛି, ମେସିନରେ ଚାପି ଦଉଛି, ରସ ବୋହି ଯାଉଛି, ବୋତଲ ରଖେଇ ଦଉଛି, ଠିପିଟି ବନ୍ଦ କରିକି ଦଉଛି।
ହଁ।
ହଁ।
ସେ ହେଲା ଆଖୁ ରସ।
ସେଇ ରସ।
ପାଗଳ ବୁଢା କିଛି ଜାଣୁନି, କଥା କହିଦେଇକି ବସି ଜାଗାରେ ବସେ। କହିଲେ ହେ ତ୍ରିକାଳଦର୍ଶୀ, ବ୍ରହ୍ମାଙ୍କ ମୋର ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ ହେ ଦେବର୍ଷି ନାରଦ ନଥିବାରୁ ସେହି ମନ୍ତ୍ର। କେଉଁ ମନ୍ତ୍ର ଆଜ୍ଞା? ନା ଅସୁରମାନଙ୍କର ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଥିବା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। କହିଲେ ହେ ଦେବର୍ଷି, ଏ ମନ୍ତ୍ର ଆମ ଦେବତାଙ୍କ ପାଖରେ ନାହିଁ। ଦେବତାଙ୍କ ସହିତ ଅସୁରମାନଙ୍କର ଯେତେ ଥର ସଂଗ୍ରାମ ହେଲେ ମଧ୍ୟ, ବାର ବାର ଦେବତାମାନେ ଅସୁରମାନଙ୍କୁ ମାରିଦେଲେ ମଧ୍ୟ ଆଜ୍ଞା ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପଠନ ଦ୍ୱାରା ସେମାନଙ୍କୁ ଜୀବନ୍ୟାସ ଭରି ଦେଉଛନ୍ତି। ଦିନକୁ ଦିନ ଦେବତାମାନଙ୍କର ବଳ କ୍ଷୟ ଭଜୁଛି, ଏ ଅସୁରମାନଙ୍କର ବଳ ବଢି ଚାଲିଛି। ଯେତେବେଳେ ଏ କଥା ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଶ୍ରବଣ କଲେ ଆଜ୍ଞା, କ୍ରୋଧାନ୍ୱିତ ହୋଇଗଲେ। କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର, ତୁମେ ବୋଧେ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା କିଛି ଜାଣିନା, ତେବେ ମୋଠୁ ଶୁଣ। ଦେବର୍ଷି ନାରଦ ଦେବାଧି ଦେବରାଜ ଇନ୍ଦ୍ରଙ୍କୁ ଆଜ୍ଞା କହିଲେ ଅଳ୍ପ ରାଧେ ଶୁକ୍ର ଆରେ ହେ ସାପ ହୋଇ ବକ୍ର ହରେ। ତହିଁକି କାହାର ଶକ୍ୟ ହେ ସଚି କାହାନ୍ତ। ଜାଣୁ ଜାଣୁ ମରଣକୁ କରିବ କେ ବରଣକୁ। କର କର କିତେ କଚ ବହତେ ତୁରିତ ଆଜ୍ଞା କର ତୁ ଦେବରାଜ ଆଜ୍ଞା, ତୁ ଆଜ୍ଞା କର ତୁ ଦେବରାଜ। ଏ ଶୁକ୍ର ସନ୍ନିକଟେ ଗତି କରିବି ଆଜ। ତ୍ରିକାଳଦର୍ଶୀ ଦେବର୍ଷି ନାରଦ କ୍ରୋଧର ବଶବର୍ତ୍ତୀ ହୋଇ ଦେବାଧି ଦେବରାଜ ଇନ୍ଦ୍ରଙ୍କୁ କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର, ଅଳ୍ପ ଅପରାଧୀ ଶୁକ୍ର ବିହେ ସାପ ହୋଇ ବକ୍ର। ଅଳ୍ପ ଟିକେ ଦୋଷ ଦୁର୍ବଳତାକୁ ଦେଖିଲେ ଶୁକ୍ରାଚାର୍ଯ୍ୟ ଏମିତି କ୍ରୋଧୀ ଅଟନ୍ତି ଯେ ସଙ୍ଗେ ସଙ୍ଗେ ଅଭିଶାପ ଦେଇ ଦିଅନ୍ତି।
ତହିଁକି କାହାର ଶକ୍ୟ ହେ ସଚିକାନ୍ତ, ତହିଁକି କାହାର ଶକ୍ତି ଅଛି ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଏ ଅମରାବତୀ ସ୍ୱର୍ଗପୁରକୁ ଆଣିବ। ଚିନ୍ତାର ବିଷୟ ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କରିଦେଇଛି। ଇତି ଅବସରରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ଛୋଟିଆ ବାଳକର ଉଦ୍ରେକ ଘଟିଛି। ବାଳକଟି ହସ୍ତ ଯୋଡ଼ି ଦେବସଭାରେ ପ୍ରବେଶ କରିଛି।
ପ୍ରଭୁ, ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ ବତ୍ସ, କଲ୍ୟାଣମସ୍ତୁ। ତୁମେ କିଏ ଧନ?
ମୋର ନାମ ହେଲା କଚ।
ତୁମେ କାହା ପୁତ୍ର ଧନ?
ବାପାଙ୍କର ନାମ ହେଲା ବୃହସ୍ପତି, ତାଙ୍କରି ପୁଅ ମୁଁ।
ନା, ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ହିସାବରେ ତୁମ ପିତାଶ୍ରୀ ତୁମକୁ ଏତିକି ଶିଷ୍ଟାଚାର ଶିଖେଇ ନାହାନ୍ତି?
ହଁ, ଛୋଟ ବାଳକ।
ଆରେ ଗୁରୁ ଗୁରୁଜନଙ୍କ ମଣ୍ଡଳୀରେ ଅବାଧ୍ୟ ପ୍ରବେଶ କରିବା ଦଣ୍ଡନୀୟ ଅପରାଧ ଅଟେ।
ହଁ, ଠିକ। ନାଇଁ ପ୍ରଭୁ, ନାଇଁ ପ୍ରଭୁ, ମହତ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି, ମୁଁ ଯିବାକୁ ଆସିନି।
ଚାଲିଯା ବାପା, ବୟାନ କର ବତ୍ସ।
ହଁ, ଦେବତା ରାକ୍ଷସ ଯେତେ ସଂଗ୍ରାମ ଲାଗିଲେ ଦେବତାମାନେ ରାକ୍ଷସମାନଙ୍କୁ ମାରିକି ପକେଇ ଦିଅନ୍ତି। ସେ ମରିକି ପଡ଼ିଥିବେ, ସାଙ୍ଗେ ସାଙ୍ଗେ ଉଠିବେ। କୋଉ ଉପାୟରେ ନା ତାଙ୍କ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ସଞ୍ଜୀବନୀ ମନ୍ତ୍ର ଅଛି, ପଠନ ଦ୍ୱାରା ମରିକି ପଡ଼ିଥିବେ, ସାଙ୍ଗେ ସାଙ୍ଗେ ଉଠିବେ।
ରେ କୋମଳମତି ବାଳକ,
ତେଣୁକରି ଆମ ଦେବତାଙ୍କ ନିକଟରେ ନାହିଁ।
ସବୁ ମତେ ଜଣା ଅଛି,
ମୁଁ ଇଚ୍ଛା କରିଛି ଯିବି, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ, ଗୁପ୍ତରେ ମନ୍ତ୍ର ଧରିକି ଆସିବି।
ରହିଯା।
ହଁ,
ପ୍ରତାପଶାଳୀ ଦେବତା ମାନଙ୍କୁ ଦେଖୁଛୁ ଧନ, ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କ ଠାରୁ ଶ୍ରବଣ କରିସାରିବା ପରେ କେହି ହେଲେ ମର୍ତ୍ତ୍ୟପୁରକୁ ଯିବା ପାଇଁ ରାଜି ହୋଇନାହାନ୍ତି।
ହଁ, ବେଶ, ହଁ, କିନ୍ତୁ ମୁଁ ଯିବି। ହଁ, ମୁଁ ଯିବି।
ତେଣୁ ଆଜ୍ଞା ଇତି ଅବସରରେ
ହଁ, ବେଶ,
କହିଲେ ରେ କୋମଳମତି ବାଳକ, କାହାର କ୍ରୋଧ ଅନଳରେ ଦଗ୍ଧୀଭୂତ ହେବା ପୂର୍ବରୁ ତୁ ଅମରାବତୀ ସ୍ୱର୍ଗପୁର ବର୍ଜନ କରି ତୋ ସ୍ଥାନ ଦେଖଦନ, ଚାଲିଯା ବାପା।
ହଁ ପ୍ରଭୁ, ହଁ,
ଏ ଗୁରୁ ଗୁରୁଜନଙ୍କ ମଣ୍ଡଳୀରେ ଅବାଧ୍ୟ ପ୍ରବେଶ କରିବା ଦଣ୍ଡନୀୟ ଅପରାଧ ଅଟେ।
କିନ୍ତୁ ହଁ, ନାଇଁ, ନା, ମୁଁ ପଛକୁ ଆଉ ଫେରିବାର ଚାନ୍ସ ନାହିଁ।
ଚାଲିଯା ଧନ। ଯେତେ କହିଲେ ମଧ୍ୟ ବୃହସ୍ପତିଙ୍କର ପୁତ୍ର ଆଜ୍ଞା, ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ନିଜ ଜିଦିରେ ଆଜ୍ଞା ଅଟଳ ରହିଛନ୍ତି।
ହଁ, କଚ,
ତେଣୁ କହିଛନ୍ତି ତୁମେ ମତେ ଆଶୀର୍ବାଦ ଦିଅ, ମହତ କାର୍ଯ୍ୟରେ ମନୋନିବେଶ କରିବା କେତେ ଜଣଙ୍କର ଭାଗ୍ୟରେ ଆସେ।
ଠିକ।
ପାଲା ହେଲା ଆଜ୍ଞା ସାମାଜିକ ଚେତନା କଳା, ଲୋକ ଶିକ୍ଷା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳା। ତେଣୁ ଆଜ୍ଞା ଏ କଳାକୁ ଉପଭୋଗ କରିବା ପାଇଁ ହେଲେ କାୟା ମନ ବାକ୍ୟକୁ ଏକ କରିବାକୁ ପଡ଼ିବ। ତେଣୁ ଆଜ୍ଞା ଇତି ଅବସରରେ ଆଜି ଅମରାବତୀ ସ୍ୱର୍ଗପୁରର ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କୋମଳମତି ବାଳକ କଚ ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଦେବତାମାନଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ଏପଟେ କ'ଣ ହୋଇଛି ନା ଆଜ୍ଞା ଆମ ଭାରତବର୍ଷକୁ ଆସିବା, ସେ ତ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଆଜ୍ଞା ଜିଦି କରିବା ଜ୍ଞାନର ପାଣ୍ଡିତ୍ୟପୂର୍ଣ୍ଣ କଳାକୁ ନିଜ ନିଜ କଳାକୁ ଆଜ୍ଞା, ନିଜ ବୁଦ୍ଧିକୁ, ନିଜ ବିବେକକୁ ଦେବତାମାନଙ୍କ ନିକଟରେ ପରିପ୍ରକାଶ କରିବା ସ୍ୱାଭାବିକ କଥା। କଥାଟା ସେଇଠି ଥାଉ ଅମରାବତୀ ସ୍ୱର୍ଗପୁରରେ। ଆସିଯିବା ଆମର ଭାରତବର୍ଷକୁ, ଓଡ଼ିଶା ମାଟିକୁ, ବୀର ପ୍ରସବିନୀ ଭାରତ ମାତାର ବୀର ବୀର ସନ୍ତାନ ମାନଙ୍କର କଥା ଏବଂ ଗାଥାକୁ ଶୁଣିବା। ତେଣୁ ଆଜ୍ଞା ମହତ କାର୍ଯ୍ୟରେ ମନୋନିବେଶ କରିବା କେତେ ଜଣଙ୍କର ଭାଗ୍ୟରେ ଆସେ। ଆଜିର ଏ ପାଲାର ସାମାଜିକ ଚେତନା ହେଲା, ସମାଜର ଶିକ୍ଷା ହେଲା, ମହତ କାର୍ଯ୍ୟରେ ମନୋନିବେଶ କରିବା କେତେ ଜଣଙ୍କର ଭାଗ୍ୟରେ ଆସେ। ଦେଖିବା ଆଜ୍ଞା, ଜାତିରେ ଥିଲେ କନ୍ଧ, ଆଖି ଦୁଇଟି ଥିଲା ଅନ୍ଧ, ଅନ୍ଧ ଥିଲେ ମଧ୍ୟ ଯିଏ ନିଜର ଲେଖନୀ ମୁନରେ ଇଏ ଜଗତର ଚକ୍ଷୁକୁ ଖୋଲିଥିଲେ ଆଜ୍ଞା, ସେଇ ଥିଲେ ସନ୍ଥ କବି ଭୀମ ଭୋଇ। ତାଙ୍କର ଅମୀୟ ଲିଖନୀ କ'ଣ କହିଲା ଆଜ୍ଞା? ମହତ କାର୍ଯ୍ୟରେ ମନୋନିବେଶ କରିବା କଥା ଆଜି ଏ ଜାଗାରେ ଆଜ୍ଞା ସାମାଜିକ ଚେତନା କଳା, ଲୋକଶିକ୍ଷା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳାରେ ଆଜ୍ଞା ଆମେ ଉପସ୍ଥାପନା କରିବା। କଲା ପ୍ରାଣୀ ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡ଼ି ଥାଉ, ଜଗତ ଉଦ୍ଧାର ହେଉ।
କରି ନପାରି ଆଜ୍ଞା ଅମୀୟ ଲିଖନୀକୁ ଚାଳନା କରିଥିଲେ ସନ୍ଥ କବି ଭୀମ ଭୋଇ। ନୀଚ ଜାତିରେ ଜନ୍ମ ହୋଇଥିଲେ, ଚକ୍ଷୁ ଦୁଇଟି ହରେଇ ବସିଥିଲେ, ତଥାପି ଆଜ୍ଞା ନିଜର ଅମୀୟ ଲିଖନୀରେ ଇଏ ଜଗତର ବାସର ଚକ୍ଷୁକୁ ସେ ଖୋଲି ଦେଇଥିଲେ ଆଜ୍ଞା। ସେ ଜ୍ଞାନର ଆଲୋକକୁ ଜଗତବାସୀଙ୍କୁ ବାଢ଼ି ଦେଇ ନିଜ ଜୀବନକୁ ବିସର୍ଜନ କରିଦେଇଥିଲେ। ମାଟି ଘଟର ଶରୀର ସିନା ମାଟିରେ ମିଶି ଯାଇଥିଲା, କିନ୍ତୁ ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀ ପାଇଁ ସେ ବର୍ତ୍ତମାନ ସୁଦ୍ଧା ଅମର ହୋଇ ରହିଗଲେ ଆଜ୍ଞା। ତାଙ୍କ ଦାନ ଥିଲା ମହାନ ଦାନ ଆଜ୍ଞା। ଆଉ ଜଣେ ଜଣାଶୁଣା କବି, କବି ଜଣକ ହେଲେ ନିସ୍ୱାର୍ଥପର କବି ଗୋପବନ୍ଧୁ ଦାସ ଆଜ୍ଞା। ପୁରୀ ଜିଲ୍ଲା ନିକଟସ୍ଥ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିବା କବି ଗୋପବନ୍ଧୁ ଦାସଙ୍କର କଥା ଟିକେ ଶୁଣିବା ଆଜ୍ଞା। ଆଜ୍ଞା, ତାଙ୍କ ଅମୀୟ ଲିଖନୀ କ'ଣ ଲେଖିଥିଲା, କାହିଁକି ସେ ନିସ୍ୱାର୍ଥପର କବି ଭାବରେ ଜଗତରେ ଆଜ୍ଞା ଜଗତବାସୀଙ୍କୁ ଆଲୋକ ପ୍ରଦାନ କରି ନିଜର ନିସ୍ୱାର୍ଥପରତାକୁ ଜଗତବାସୀଙ୍କ ସାମ୍ନାରେ ବାଢ଼ି ଦେଇଥିଲେ ଆଜ୍ଞା। ସେ କ'ଣ ଲେଖିଥିଲେ? କହିଲେ, ମିଶୁ ମୋର ଦେହ ଇଏ ଦେଶ ମାଟିରେ, ମୋର ଦେଶବାସୀ ଚାଲି ଇଏ ଯାଆନ୍ତୁ ପିଠିରେ, ମୋର ଦେଶର ସ୍ୱରାଜ୍ୟ ଆଜ୍ଞା ପଥେ ଯେତେ ଗାଳ ଏବେ ପୁରୁତ ହିଁ ପଡ଼ି ଆଜ୍ଞା ମୋର ମାଂସ ହାଡ଼। କାହିଁକି ଲେଖିଲେ ବାପାମାନେ, ଭାଇମାନେ, ପିଲାମାନେ, ମା ମାନେ, କାହିଁକି ଲେଖିଲେ ଗୋପବନ୍ଧୁ ଦାସ ଏମିତି ଏକ ଦୁଃଖଦ ଭରା କବିତା ଆଜ୍ଞା ଲେଖିବା ପାଇଁ କାହିଁକି ବାଧ୍ୟ ହେଲେ ନା, ଯେତେବେଳେ ପୁରୀ ଜିଲ୍ଲା ନିକଟସ୍ଥ ସୁଆଣ୍ଡ ଗ୍ରାମରୁ ନିସ୍ୱାର୍ଥପର କବି ଗୋପବନ୍ଧୁ ଦାସ ରିଲିଫ ବାଣ୍ଟିବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ବିଦାୟ ନେଉଥିଲେ, ଏକମାତ୍ର ପୁତ୍ର ଜ୍ୱରରେ କମ୍ପୁଥିଲା। ଏକୁଇର ବଳା ବିଶିକେଶନକୁ କୋଳରେ ଧରି ଗୋପବନ୍ଧୁ ଦାସଙ୍କର ପତ୍ନୀ ସ୍ୱାମୀ ଗୋପବନ୍ଧୁ ଦାସଙ୍କର ଗତିପଥକୁ ରୁଦ୍ଧ କଲେ। କହିଲେ, ହେ ସ୍ୱାମୀ, ଏମିତି ମୋ ଛୁଆର ରୋଗ ଯନ୍ତ୍ରଣା ସମୟରେ ତୁମେ ଆମ ମହାପୁଅକୁ ଛାଡ଼ି କେଉଁଆଡ଼େ ଯାଅ ନାହିଁ। ଆଜ୍ଞା, ପତ୍ନୀ କାନ୍ଦୁଥିବା ସମୟରେ ପତି ଗୋପବନ୍ଧୁ ଦାସ ହସି ଦେଇଥିଲେ। କହିଲେ, ଏକୁଇର ବଳା ବିଶିକେଶନ ସିନା ମୋର ଜ୍ୱରରେ କମ୍ପୁଛି, ହେଲେ ଲକ୍ଷ ଲକ୍ଷ ପୁଅ ମୋର ବନ୍ୟା ପ୍ଲାବିତ ଅଞ୍ଚଳରେ ଭାସି ଯାଉଛନ୍ତି। ଯଦି ସେମାନଙ୍କ ତୁଣ୍ଡରେ ଟିକେ ଦାନା ଦେଇପାରେ, ତେବେ 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଲାଭ କରିଥିବା ଏ ମଣିଷ ଜୀବନକୁ ଟିକେ ସାର୍ଥକ କରିପାରିବି। ଦେଖନ୍ତୁ ଆଜ୍ଞା, ନିସ୍ୱାର୍ଥପର କବି ଗୋପବନ୍ଧୁ ଦାସ ଶେଷ ଦର୍ଶନ କଲେ ମାର କୋଳରେ ନିଜର ଛୁଆକୁ ଆଉସି ପାଉସି ମା କୋଳରେ ପୁଅକୁ ସମର୍ପି ଦେଇ ଆଜ୍ଞା ଆଗେଇ ଚାଲିଲେ। ନିସ୍ୱାର୍ଥପରତାର ପରାକାଷ୍ଠାକୁ ସମାଜ ଆଗରେ ଦର୍ଶେଇ ଦେବା ପାଇଁ ନିଜ ସ୍ୱାର୍ଥକୁ ବଳି ଦେଇ ଆଜି ଗୋପବନ୍ଧୁ ଦାସ ଆଜ୍ଞା ଚାଲିଗଲେ ରିଲିଫ ବାଣ୍ଟିବା ପାଇଁ। ବାପ ସିନା ଚାଲିଗଲା, ହେଲେ ମାର ମମତା କାନ୍ଦି ଉଠିଲା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ତା ସନ୍ତାନକୁ ଜନ୍ମ ଦେଇଛି, ତାର ଏତିକି ଟିକେ ରୋଗ ଯନ୍ତ୍ରଣା ସେ କେବେ ସହ୍ୟ କରିପାରିବ ନାହିଁ। ତେଣୁ ମା କହିଲା, ଧନରେ, ବାପାରେ, ଜୀବନରେ ତୁ ଟିକେ ରୋଗ ଯନ୍ତ୍ରଣାକୁ ଶରୀରରେ ସହିଯା। କାହିଁକି ଜାଣୁ? ତୋ ପିତାଶ୍ରୀ ଗୋପବନ୍ଧୁ ଦାସ ଘରେ କାଣି କଉଡ଼ିଟିଏ ସୁଦ୍ଧା ରଖି ନାହାନ୍ତି। ମୁଁ ତୋତେ ନେଇ ଟିକେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ହେଲେ ଆମ ପାଖରେ ସମ୍ବଳ ନାହିଁ। ହେଲେ ଧନରେ, ଯଦି ବା ଡାକ୍ତରଙ୍କର ଗୋଡ଼ ହାତ ଧରି ଚିକିତ୍ସା ପାଇଁ ନେହୁରା ହୁଅନ୍ତି, ତେବେ ହେଲେ ଆମେ ଯଦି ଏ ବନ୍ୟା ସମୟରେ ଏ କୁଟୀର ମଧ୍ୟରୁ ବାହାରକୁ ପାଦ କାଢ଼ିବା, ଆମ ମା ପୁଅକୁ ବନ୍ୟା ଜଳ ଭସେଇ ନେଇଯିବରେ। ତେଣୁ ଆଜ୍ଞା, ଏତେ ଦାରିଦ୍ର୍ୟର ସୀମାରେଖା ତଳେ ସେମାନେ ବାସ କରୁଥିଲେ ଯେ ସତେ କି ଅବା ଦୀପରେ ଟିକେ ତେଲ ଭରିବା ପାଇଁ ତାଙ୍କ ପାଖରେ କାଣି କଉଡ଼ିଟିଏ ସୁଦ୍ଧା ନଥିଲା। ତେଣୁ ଆଖିର ଲୁହକୁ ମାଟିର ଦୀପରେ ଭରି ଦେଇ ପିନ୍ଧିଥିବା ଚିରା ଲୁଗାର କାନି ପଣତରୁ ଟିକେ କପଡ଼ା ଚିରି ଦେଇ ସଳିତା କରି ମାଟି ଦୀପରେ ଭରି ଦେଇ ପୁଅକୁ କୋଳରେ ଧରି ସୁଆଣ୍ଡ ଗ୍ରାମରୁ ପୁରୀ ବା କେତେ ବାଟ ଆଜ୍ଞା, କୋଳରେ ଛୁଆକୁ ଧରି ପ୍ରଭୁ ଜଗନ୍ନାଥ ସ୍ୱାମୀ ଯିଏ ଜଗତର ଡାକ୍ତର, ତାଙ୍କୁ ଆଜ୍ଞା ଭିକ୍ଷା କରୁଛନ୍ତି ଆଜି ପୁଅର ଜୀବନ ରକ୍ଷା ପାଇଁ। ଆଜି ମା ଅଳି କରୁଛି ଜଗନ୍ନାଥଙ୍କ ନିକଟରେ, ହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ହେ ପ୍ରଭୁ ଭବ ତୁମେ ଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପିତା, ହେ ବିଶ୍ୱ ସ୍ରଷ୍ଟା, ମୋ ସ୍ୱାମୀ ନିସ୍ୱାର୍ଥପର ସେବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ରିଲିଫ ବାଣ୍ଟିବା ପାଇଁ ଚାଲି ଯାଇଛନ୍ତି। ତାଙ୍କ ଏକୋଇରବାଳା ବିଶିକେଶନ ଆଜି ରୋଗ ଯନ୍ତ୍ରଣାରେ ଛଟପଟ ହଉଛି। ତୁମେ ଯଦି ଜଗତର ଡାକ୍ତର, ମୋ ସ୍ୱାମୀ ଆସିବା ପୂର୍ବରୁ ମୋ ଛୁଆ ଶରୀରରୁ ସମସ୍ତ ରୋଗ ଯନ୍ତ୍ରଣାକୁ ଦୂରୀକରଣ କରିଦିଅ ପ୍ରଭୁ, ନଚେତ ତୁମ ପ୍ରଭୁ ନାମରେ କଳଙ୍କର ନିନ୍ଦା ବାଜା ଚତୁଃପାର୍ଶ୍ୱରେ ବାଜି ଉଠିବ।
ତୁ ଏକା ନାଉରିଆ।
ହେ ଚକାଡୋଳା, ହେ ଜଗତର ସ୍ୱାମୀ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଏ ଅଥଳ ସାଗର ମଧ୍ୟରେ ତୁମେ ଯଦି ନାଉରିଆ ସାଜି ମୋ ନାବଟିକୁ କୂଳରେ ଲଗେଇ ନଦେବ, ତେବେ ମୋ ଛୁଆ ରୋଗର ଯନ୍ତ୍ରଣାକୁ ସହ୍ୟ କରି ନପାରି ଆକୁଳ ବିକଳ ଚିତ୍କାର କରି ମୋ କୋଳରେ ମରିଯିବ।
ତୋ ବିନା କେ ଅଛି ରେ? ତୋ ବିନା କେ ଅଛି ରେ? ମୋ ତରୀ ଲଗାଇ କୂଳେ ତୁ ଏକା ନାଉରିଆ, ତୁ ଏକା ନାଉରିଆ ଅଥଳନୀରେ, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତରୀ ଲଗାଇ କୂଳେ ତୁ ଏକା ନାଉରିଆ, ତୁ ଏକା ନାଉରିଆ ଅଥଳନୀରେ, ତୁ ଏକା ନାଉରିଆ, ତୁ ଏକା ନାଉରିଆ। ଜାଣେ ନା କାହିଁ କାଉ କେତେ ଦୂରେ କା, ଜାଣେ ନା କାହିଁ କାଉ
କେତେ ଦୂରେ କା।
ମରମେ ଥରେ ହେଲେ ଧରି ନିତ ନା, ମରମେ ଥରେ ହେଲେ
ହରିନି ତୋ
ଶୁଣିଛି ଲତା ମୁଖେ, ଶୁଣିଛି ଲତା ମୁଖେ, ମଧୁର ଡାକୁଛି ଦୁଃଖେ ଆଜି, ସୁଖରେ ଖୋଜି ନାହିଁ। ମୋ ଟାଣ ଦମ୍ଭ ଯେତେ ସବୁ ଗଲାଣି ଭାଜି। ମୋ ଟାଣ ଦମ୍ଭ ଯେତେ ସବୁ ଗଲାଣି ଭାଜି। ସମ୍ପିଲି ପାଦେ ତୋର, ସମ୍ପିଲି ପାଦେ ତୋର, ରଖବାନ ରଖ ମୋତେ, ତୁ ଏକା ନାଉରିଆ, ତୁ ଏକା ନାଉରିଆ। ଅଥରାନୀରେ ତୁ ଏକା ନାଉରିଆ, ତୁ ଏକା। ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତରି ଲଗାଇ କୂଳେ, ତୁ ଏକା ନାଉରିଆ, ତୁ ଏକା। ଅଥରାନୀରେ ତୁ ଏକା ନାଉରିଆ, ତୁ ଏକା ନାଉରିଆ।
ଏ ବାପା ମାନେ, ଏ ମା ମାନେ, ଦେଖ କେତେ ଆକୁଳ ବିକୁଳ ହୋଇ ଧାର ଧାର ଲୋତକ ଗଡ଼ି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜ ଛୁଆ ଶରୀରରୁ ରୋଗ ଯନ୍ତ୍ରଣା ମୁକ୍ତ ପାଇ ଏତେ ଅଳି କଲେ ଜଣେ ମା। ଏ ବିକଳ ଡାକ ପ୍ରଭୁ ଜଗତକର୍ତ୍ତା, ବିଶ୍ୱ ଚିନ୍ତାମଣି, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱପିତା, ବିଶ୍ୱ ସ୍ରଷ୍ଟା ଚକା ଡୋଳାଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରିଲା ନାହିଁ। ରୋଗର ଯନ୍ତ୍ରଣାକୁ ସହ୍ୟ କରି ନପାରି ଛୁଆଟି ମା କୋଳରେ ମା ମା ଡାକି ଡାକି ଶେଷ ନିଶ୍ୱାସ ତ୍ୟାଗ କଲା। ଏ ମା ମାନେ, ଯେତେବେଳେ ମା କୋଳରେ ତା ଛୁଆଟି ଚାଲିଯାଏ, ଏ ମାର ଯନ୍ତ୍ରଣା ସେଇ ମା ହିଁ ଜାଣେ। ତେଣୁ ମଲା ଦେହର ଛୁଆକୁ ଧରି ଆଉଁସି ପାଉଁସି ଆଜି ମା କହିଲା, ଧନରେ, ତୁ ପଛେ ଚାଲି ନପାର, କଥା କହି ନପାର, ହେଲେ ବାପାରେ, ମୁଁ ତୋ ଦେହକୁ କେବେ ଛାଡ଼ିବା ପାଇଁ ଚାହୁଁନି ରେ। ହେଲେ ପରିବାର ବର୍ଗ କଣ ମୋ ପାଖରେ ବହୁତ ସମୟ ତତେ ରଖିପାରିବ? ନାଇଁ ରେ ଧନ। ତେଣୁ ମାର ମମତା ଆଜି କାନ୍ଦି ଉଠିଲା, କହିଲା କେ କାନ୍ଦିବ ଦିନ ଦଶରା କୁମାର, କେ କାନ୍ଦିବ ଦିନ ବାର। ମୁହିଁ ମାତା ତୋର ମିହିର ମରିବାର ଯୁଗାନ୍ତରରେ। ଧନରେ, ତୁ ଏମିତି ଆଖି ବୁଜି ଶୋଇ ଯାଆନା ରେ, ଉଠି ପଡ ବାପା, ତୋ ମା ଡାକୁଛି ରେ। ଯେତେ ଡାକିଲେ ଇଏ ମାର ମମତା ଭରା ଡାକ ଆଉ ସେ ଛୁଆର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରୁନାହିଁ। କେତେ ସମୟ ବା ମଲା ଦେହର ଛୁଆକୁ ମା କୋଳରେ ରଖିପାରିବ? ଇଏ ପରିବାର ବର୍ଗ ବ୍ୟସ୍ତ ବିବ୍ରତ ହୋଇ ମା ଠାରୁ ତା ଛୁଆକୁ ଅଲଗା କରିଦେବେ ଆଜ୍ଞା। କହିଲେ ପକାଇ ଆସିବେ ମଶାଣି ଭୂଇଁରେ ଦୁଆର।
ମା ଠାରୁ ତା ମଲା ଦେହର ଛୁଆକୁ ଅଲଗା କରାଗଲା। ଏମିତି ଅନେକ ଦିନ ଗତ ହୋଇଗଲା। ଛାତିରେ ପଥର ଲଦି ଛୁଆକୁ ହରେଇ ମାଟି ସରିଗଲା। ବନ୍ୟା ପ୍ଲାବିତ ଅଞ୍ଚଳରୁ ଗୋପବନ୍ଧୁ ଦାସ ରିଲିଫ ବାଣ୍ଟି ଫେରି ଆସିଲେ। ଗଲାବେଳେ ପତ୍ନୀ ପାଦ ଦୁଇଟି ଧରି କାନ୍ଦୁଥିଲେ, ଆସିଲା ବେଳେ ବି କାନ୍ଦିଲେ। ଏ କଷ୍ଟକୁ ସେ ସହ୍ୟ କରିପାରିଲେ ନାହିଁ। ରକ୍ତ ମାଂସ ଶରୀର ଗୋପବନ୍ଧୁ ଦାସଙ୍କର, ସେ ଜଣେ ରକ୍ତ ମାଂସଧାରୀ ମଣିଷ ଆଜ୍ଞା। ଲେଖିଦେଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼। କୁହନ୍ତୁ ଆଜ୍ଞା, ଗୋପବନ୍ଧୁ ଦାସଙ୍କର ଶରୀରରେ ଏମିତି କେତେ ମାଂସ ହାଡ଼ ଥିଲା ଯେ ସ୍ୱରାଜ୍ୟର ଗାଡ଼ ପୁରିଗଲା? ନାଇଁ ଆଜ୍ଞା, ତାଙ୍କ ଅମୀୟ ଲିଖନରୁ ଏମିତି ଅମୃତର ଛଟା ଲେଖାଯାଇଥିଲା ଯେ ଯାହା ଆଜ୍ଞା ନିସ୍ୱାର୍ଥପର ସେବା ଶିଖେଇ ଦେଇ ଚାଲିଗଲା। ଏ ତ ଗଲା କବି ମାନଙ୍କର କଥା। 12 ବର୍ଷର ବାଳକ ଧର୍ମପଦ 1200 ବଢ଼େଇଙ୍କ ଲାଗି କଳା ଘୁମୁର ପାଣିରେ କୋଣାର୍କ ମନ୍ଦିରର ମୁଣ୍ଡିକୁ ମାରିଦେଇ ସାନ ସିନା ମହାନତାର ପରିଚୟ ଦେଇ ଯାଇ ଚାଲି ଯାଇଥିଲା। ବାଜି ରାଉତ ଇଂରେଜ ଫୌଜ ଆଗରେ ଛାତିକି ପାତି ଦେଲା ପଛେ ଇଂରେଜ ଫୌଜ ମାନଙ୍କୁ ନାବରେ ନଦୀ ପାର କରେଇ ଦେଇନଥିଲା। ତେଣୁ ଆଜ୍ଞା ବିଷୟବସ୍ତୁକୁ ଆସିଯିବା, କମ୍ ଟୁ the topic. ବିଷୟବସ୍ତୁକୁ ଆସିବା ଆଜ୍ଞା। ଯଦି ଓଡ଼ିଶା ମାଟିରେ ଏମିତି ବୀର ବୀର ସନ୍ତାନ ମାନେ ଜନ୍ମ ନେଇ ନିଜର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଇ, ନିଜର କାର୍ଯ୍ୟକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଇ କାଳର କରାଳ ଗତିରେ ମାଟିର ଘଟର ଶରୀରକୁ ବିସର୍ଜନ କରିଦେଇଛନ୍ତି, ତେବେ ଇଏ ତ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଛ। ତେଣୁ ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ ଅଳି କରି ଚାଲିଲା। କହିଲା, ହେ ଦେବାଧି ଦେବରାଜ ଇନ୍ଦ୍ର, ମୋର ଗୋଟିଏ ଛୋଟିଆ ଉଦାହରଣ ଶୁଣନ୍ତୁ। କହିଲେ, ସପ୍ତବର୍ଷ ଧ୍ରୁବ ଧ୍ରୁବ ପଦକୁ ଲପିଲା, ଦିଅ ଶୁଭା ଶିଶବତେ ନ କରିଣ ହେଳା। କହିଲା, ହେ ଦେବାଧି ଦେବରାଜ ଇନ୍ଦ୍ର, 7 ବର୍ଷର ବାଳକ ଧ୍ରୁବ ଯେ ଥିଲା ରାଜା ଉତ୍ଥାନପାଦଙ୍କର ପୁତ୍ର। ରାଜା ଉତ୍ଥାନପାଦଙ୍କର ବଡ଼ ରାଣୀଙ୍କର ନାମ ଥିଲା ସୁରୁଚି, ଯାହାଙ୍କର ପୁତ୍ର ଥିଲେ ଉତ୍ତମ ଆଜ୍ଞା। ସାନ ରାଣୀଙ୍କର ନାମ ଥିଲା ସୁନୀତି, ଯାହାଙ୍କର ପୁତ୍ର ଥିଲେ ଧ୍ରୁବ। ଦିନକର ଘଟଣା, ବଡ଼ ଭ୍ରାତା ଉତ୍ତମ ଯାଇ ରାଜା ଉତ୍ଥାନପାଦଙ୍କର କୋଳରେ ଗେହ୍ଲା ହେଉଛନ୍ତି। ଯେତେବେଳେ 7 ବର୍ଷର ବାଳକ ଧ୍ରୁବ ଏ କଥାକୁ ଦେଖିଲେ ଆଜ୍ଞା, ଟିକେ ବାପାଙ୍କ କୋଳରେ ବସି ଗେହ୍ଲା ହେବା ପାଇଁ ଇଚ୍ଛା ହେଲା। ତେଣୁ ଦୌଡ଼ି ଗଲେ ବାପାଙ୍କ ନିକଟକୁ। ତେଣୁ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ବିମାତା ସୁରୁଚି ଆଜ୍ଞା ଧ୍ରୁବକୁ ଟାଣି ଆଣିଲେ।
ମା, ତମେ କାହିଁକି ମତେ ଟାଣି ନେଲ?
କହ ଧନ। ଏଇଥିପାଇଁ ଟାଣି ଆଣିଲି ଯେ ତୁ ରାଜା ଉତ୍ଥାନପାଦଙ୍କର କୋଳରେ ବସିବା ପାଇଁ ତୋର ସୌଭାଗ୍ୟ ନାହିଁ ରେ, କାହିଁକି ନା ତୁ ମୋ ଗର୍ଭରୁ ଜନ୍ମ ନେଇନୁ।
କଣ ପାଇଁ? ମା, କଣ କହିଲ ତମେ? ବଡ଼ ରାଣୀଙ୍କ ଗର୍ଭରୁ ମୁଁ ଜନ୍ମ ନୁହଁ?
ନା।
ମୁଁ ଏଇ ଯୋଉ ସାନ ରାଣୀ ବହିନ୍ତି ତାଙ୍କ ଗର୍ଭରୁ ଜନ୍ମ।
ଅନ୍ଧାର କଣା ହେଲେ ଝିଅ, ଆଖିରେ ମଳକଣ୍ଟକ ହୁଏ ତାର ହେଇଥିଲା।
ନାଇଁ, ମୋ ଆଖିରେ ମଳକଣ୍ଟକ ହେଇଥିଲା। ଇଏ 7 ଦିନ ଯାଇକି ମୋର ଅପରେସନ କରିକି ଭଲ କରୁଛି। ହଁ, ମୁଁ ସାନ ରାଣୀ ଗର୍ଭରୁ ଜନ୍ମ ବୋଲି ମତେ କୋଳରୁ ଭିଡ଼ି ଆଣିଲ।
ଯା ବାପା, ସେମିତି ସୌଭାଗ୍ୟ ଆଣିଆ, ମୋ ଗର୍ଭରୁ ଜନ୍ମ ନେ, ତାପରେ ଯାଇ ରାଜା ଉତ୍ଥାନପାଦଙ୍କର କୋଳରେ ଗେହ୍ଲା ହେଇପାରିବୁ।
ହଁ। ବେଶ। ହଁ। ତମ କୋଳରେ ଜନ୍ମ ନେଲେ ହବ ଯାଇକି?
ହଁ।
କେତେ ବର୍ଷ କଟିଯିବ, ବହୁତ ବର୍ଷ ଯିବ।
ତେଣୁ ଆଜ୍ଞା ଏ କଥା ଭାରି ବାଧିଲା 7 ବର୍ଷର ବାଳକ ଧ୍ରୁବଙ୍କୁ। ଚାଲିଗଲେ ମାତା ସୁନୀତିଙ୍କ ନିକଟକୁ। ମାର ଆଶୀର୍ବାଦକୁ ସଙ୍ଗରେ ନେଇ ଆଜ୍ଞା ମାଙ୍କ ଠାରୁ ତପସ୍ୟା ବିଷୟରେ ସମସ୍ତ କଥା ଜାଣି ପ୍ରଭାତରେ ମାର ଆଶୀର୍ବାଦକୁ ଆଜ୍ଞା ଭିକ୍ଷା କରି ସେ ଆଗେଇ ଚାଲୁଛି। କେଉଁଆଡ଼େ ନା ତପସ୍ୟା କରିବ ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱ ସ୍ରଷ୍ଟା ପ୍ରଭୁ ନାରାୟଣକୁ।
ହଁ, ଠିକ।
ଆଉ ଗୋଟେ।
ସାମାଜିକ ଚେତନା, ସମାଜର ଶିକ୍ଷା, ମାର ଆଶୀର୍ବାଦ ଛୁଆ ପାଇଁ କଣ ଆବଶ୍ୟକ ଲେଖିଲେ ଆଜ୍ଞା। ମୋର ଗୁରୁଦେବ, ଆମ ମଝିଆଖଣ୍ଡର ଗର୍ବ ଗୌରବ, ରଣପୁର ବ୍ଲକର ଜଣେ ଜାଜୁଲ୍ୟତମ ଜ୍ୟୋତିଷ୍କ, ନୟାଗଡ଼ ଜିଲ୍ଲାର ଜଣେ ବରେଣ୍ୟ ବରପୁତ୍ର, ମୋ ଗୁରୁଦେବ ବିଦଗ୍ଧ ଗାୟକ କବି କଳ୍ପତରୁ ସ୍ୱର୍ଗତ ଅଗାଧୁ ଭଞ୍ଜ ଆଜ୍ଞା। ବହିର ନାମ ହେଲା ମା ଖିଲାମୁଣ୍ଡା। ମାର ଆଶୀର୍ବାଦ ଛୁଆ ପାଇଁ କଣ ଆବଶ୍ୟକ? କିଏ ଖିଲାମୁଣ୍ଡା?
ମା ବହିନୀ।
ମାଙ୍କର ଦେହ ଭଲ ନାହିଁ। ମା କହୁଛନ୍ତି ତାଙ୍କର ଫ୍ୟୁଜ ଉଡି ଯାଇଛି। ଯାହା ହଉ, ସମାଜର ଶିକ୍ଷା ପରା ଏ ଝିଅ।
ମାଙ୍କର ଆଜି ବାନ୍ତି ହଉଛି କାହିଁକି?
କହିଲେ ମା ପରି କାହିଁ ମହିରେ କେ ନାହିଁ। ଆରେ ମଙ୍ଗଳ କଲ୍ୟାଣ ଡାଲି ମଙ୍ଗଳ ଆଶୀର୍ବାଦ ମାର ମମତା ସ୍ନେହ କରୁଣା ଏ ଲଭିଛି ଯେ ସିନା ଜାଣେ, ଲଭିଛି ଯେ ସିନା। ଆଜ୍ଞା, ଜଗତକୁ ଉପଦେଶ ଦେବା ଛଳରେ ମୋ ଗୁରୁଦେବଙ୍କର ଅମୀୟ ଲିଖନୀ ଆମମାନଙ୍କ ପାଇଁ କଣ ଉଲ୍ଲେଖ କଲେ? କହିଲେ ମାତୃ ଭକ୍ତି ଧର, ମାତୃ ସେବା କର, ଏ ତେଣୁ ଆହେ ନର ନାରୀ, ତେଣୁ ଆହେ ନର ନାରୀ। ଏ ମା ଆଶୀର୍ବାଦ ନୌକା ସମାନ, ଭବ ସିନ୍ଧୁ ହେବ ପରି, ଭବ ସିନ୍ଧୁ ହେବ ପରି। ମାତାର ଆଶୀର୍ବାଦ ସଙ୍ଗରେ ନେଇକରି ଗଲେ ଇଏ ଭବ ରୂପକ ସିନ୍ଧୁକୁ ଆଜ୍ଞା ନାବ ରୂପରେ ପାର ହୋଇଯିବ। ସଂସାର ରୂପକ ସାଗରକୁ ଆଜ୍ଞା ନୌକା ରୂପରେ ପାର ହୋଇଯିବ। ତେଣୁ ଆଜ୍ଞା ନୌକା ଭାବ, ନୌକା ଦ୍ୱାରା ସଦୃଶଣ। ତେଣୁ ଆଜ୍ଞା ଇତି ଅବସରରେ ମାର ଆଶୀର୍ବାଦ ସଙ୍ଗରେ ନେଇ ପୁତ୍ର ଧ୍ରୁବ ନିଘଞ୍ଚ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କର ଗହଣରେ ବର୍ଷ ବର୍ଷ ଧରି ପ୍ରଭୁଙ୍କର ଶରଣାପନ୍ନ ହୋଇ ତପସ୍ୟା କଲେ। ବିକଳ ଡାକ ସର୍ବଶେଷରେ ପ୍ରଭୁଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା। ତେଣୁ ଆଜ୍ଞା ଧ୍ରୁବ ଆଜି ସିନା ତାଙ୍କର ପିତାଶ୍ରୀ ଉତ୍ଥାନପାଦଙ୍କର କୋଳରେ ସ୍ଥାନ ପାଇପାରିନଥିଲେ, କିନ୍ତୁ ଜଗତର ପାଳନକର୍ତ୍ତା ପ୍ରଭୁ ସଚରାଚର ବିଶ୍ୱର ଅଧିପତି ବିଷ୍ଣୁଙ୍କର କୋଳରେ ସେ ସ୍ଥାନ ପାଇପାରିଲେ। ତାଙ୍କର ଆଶୀର୍ବାଦକୁ ନେଇ ସେ ବର୍ତ୍ତମାନ ନଭମଣ୍ଡଳରେ ଧ୍ରୁବ ନକ୍ଷତ୍ର ହୋଇ ବିରାଜମାନ କରିଛନ୍ତି। ତେଣୁ ଆଜ୍ଞା ଆଜି କହୁଛନ୍ତି କିଏ ସେ ନା କୁମାର କଚ ଦେବାଧି ଦେବରାଜ ଇନ୍ଦ୍ରଙ୍କୁ କହୁଛନ୍ତି, ତୁମେ ମୋତେ ଆଶୀର୍ବାଦ ଦିଅ, ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ମୁଁ ମହତ କାର୍ଯ୍ୟରେ ମନୋନିବେଶ କରି ଦେବତାଙ୍କର ହିତ କାର୍ଯ୍ୟରେ ଆଜ୍ଞା ଶିଷ୍ୟତ୍ୱ ଗ୍ରହଣ କରି ଶୁକ୍ରାଚାର୍ଯ୍ୟଙ୍କର ଅମରାବତୀ ସ୍ୱର୍ଗପୁରକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଆଣିବି। ତେଣୁ ଅକାଟ୍ୟ ଯୁକ୍ତିକୁ କାଟି ପାରିନଥିଲେ ଦେବାଧି ଦେବରାଜ ଇନ୍ଦ୍ର। ଯିବା ସମୟରେ କହିଲେ, ରେ କୋମଳମତି ବାଳକ, ମୋର ଗୋଟିଏ ଛୋଟିଆ କଥା ଶୁଣିକରି ଯା। ବାୟକ ପୁଅ, ଇଏ ବି ରାଗ ଚୋଖୀ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। କହିଲେ ବକ୍ତା ହେଲେ ସୁର ରାୟ, ହେ ବୃହସ୍ପତି ତନୟ, ସହଜେ ଅଳପ ବୟ ସଟେ ତୋର ଭଲାରେ ଭଲା ସଟେ।
କହିଲେ, ରେ କୋମଳମତି ବାଳକ, ତୁମେ ଯଦି ଯିବା ପାଇଁ ଚାହୁଁଛ ତେବେ ମନେ ରଖ, ଶୁକ୍ରାଚାର୍ଯ୍ୟଙ୍କର ପରମା ସୁନ୍ଦରୀ କୁମାରୀ ଅଛନ୍ତି, ଯାହାଙ୍କର ନାମ ହେଲା ଦେବଯାନୀ। ତୁମେ ଯଦି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଦେବଯାନୀର ସଭାରେ ଲୋଭିତ ହବ, ତମର ଅବସ୍ଥା କଣ ହବ? ଓଡ଼ିଆ ଭାଗବତ ଅତି ବଢି ଜଗନ୍ନାଥ ଦାସ କହିଲେ, ଅନଳ ଦେଖିଣ ପତଙ୍ଗ ଏ ଧାମନ୍ତି ଯେହ୍ନେ ଉଦବେ ନିଆଁ ବୋଲି ଜାଣିକରି ପତଙ୍ଗ ମାନେ ତା ନିକଟକୁ ଯାଇ ଯେମିତି ନିଜର ପକ୍ଷକୁ ଛିଡ଼େଇ ପକାନ୍ତି, ଶୁକ୍ରାଚାର୍ଯ୍ୟ ନିଆଁ ସଦୃଶ କ୍ରୋଧୀ ଅଟନ୍ତି। ତେଣୁ ତୁମେ ଯଦି ବିଦ୍ୟା ପଠନ ପାଇଁ ଯାଇ ଦେବଯାନୀର ସଭାରେ ଲୋଭିତ ହବ, ଅନଳରେ ପତଙ୍ଗର ଗତି ଯାହା ହେଉଛି ତୁମର ଗତି ସେଇଆ ହବ ମର୍ତ୍ତ୍ୟପୁରରେ। ତେଣୁ ଆଜ୍ଞା, ସ୍ଥିତିରେ ଅଟଳ ଥିବା, ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ପ୍ରସ୍ତୁତ ହୋଇଥିବା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ କହିଲେ, ତୁମେ ମତେ ଆଶୀର୍ବାଦ ଦିଅ, ମୁଁ ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ନିଶ୍ଚିତ ଏ କାର୍ଯ୍ୟକୁ ସଫଳତା ଭାବରେ ସମ୍ପୂର୍ଣ୍ଣ କରି ଅମରାବତୀ ସ୍ୱର୍ଗପୁରକୁ ଫେରି ଆସିବି। ଯିବା ସମୟରେ ସମସ୍ତ ଦେବବୃନ୍ଦ ଏକତ୍ରିତ ହୋଇ କୁମାର କଚଙ୍କୁ ଆଶୀର୍ବାଦ ପ୍ରଦାନ କଲେ। କହିଲେ, ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର, ପୂର୍ବାର୍ଦ୍ଧ ତବ ଶତ୍ରୁଣ ଇଏ ପରାର୍ଦ୍ଧ ତବ ହିତେ ବିରାଜ ରାଜପୁତ୍ରାରୀ ଯହ ନାମ ଚତୁରାକ୍ଷର, ଯାହାଙ୍କର ନାମ ଆଜ୍ଞା ଚାରୋଟି ଅକ୍ଷରରେ ଗଢା, ନାମଟି ହେଲା ମୃତ୍ୟୁଞ୍ଜୟ। ପୂର୍ବାର୍ଦ୍ଧ ତବ ଶତ୍ରୁନାମ, ପୂର୍ବର ଅର୍ଥ ହେଲା ମୃତ୍ୟୁ ଲାଗୁ ତୁମ ଶତ୍ରୁମାନଙ୍କ ଠାରେ, ପରାର୍ଦ୍ଧ ତବ ହିତେନ, ପରର ଅର୍ଥ ହେଲା ଜୟ, ଜୟ ଲାଗୁ ତୁମ ହିତ କାର୍ଯ୍ୟରେ। ଏ ଆଶୀର୍ବାଦକୁ ନେଇ କୋମଳମତି ବାଳକ ବୃହସ୍ପତିଙ୍କର ପୁତ୍ର କଚ ଆଜ୍ଞା ବାହାରି ପଡ଼ିଛନ୍ତି ମହତ କାର୍ଯ୍ୟରେ ମନୋନିବେଶ କରିବେ। ତେଣୁ ଆନନ୍ଦିତ ସହକାର ସମସ୍ତ ଦେବବୃନ୍ଦଙ୍କର ଆଶୀର୍ବାଦ ଏବଂ ଅକର୍ମ କର୍ମଦାୟକ ମୃତ୍ୟୁଞ୍ଜୟଙ୍କର ଆଶୀର୍ବାଦକୁ ସଙ୍ଗରେ ଧରି ଆଜ୍ଞା ଅମରାବତୀ ସ୍ୱର୍ଗପୁର ବର୍ଜନ କରୁଛନ୍ତି।
ହାୟ ହାୟ, ଟିକେ ଶୁଣ।
କାହାକୁ ଡାକୁଛୁ କିରେ? ନାଇଁ, ମତେ କାହିଁ ଡାକିବ? ମୋର ଦିହ ଭଲ ନାହିଁ, ମତେ କାହିଁ ଡାକିବ?
ପଇସା କଣ ମାହାଳିଆକୁ? ଏଠି କଣ ମାମୁଁ ଘର ଗୁଆ ପଡିଛି, ଦୌଡ଼ି ପଳେଇ ଆସିଲୁ?
କାଇଁ, ମୋ ମାମୁଁ କଣ ମଲେଇ କି?
ମାମୁଁ ମଲେ ଗୁଆ ପଡିବ?
କିଛି ଶୁଭୁନି। ଆରେ ଯୋଉଠି ରେଟ୍ ସିନା। ଆରେ ଝିଅ, ମତେ ଡାକୁଛୁ?
ତମକୁ କିଏ ଡାକୁଛି? ତମେ ସଜରେ ବସୁନା।
ମୁଁ ତ ବଇଥିଲି, ତୁ କାହିଁ ଉଠଉଛୁ କିରେ? ହଁ, ତୁ ଭଲ ଗା, କିଛି ଅସୁବିଧା ନାହିଁ, ମୁଁ ପଛରେ ଅଛି ତୋର।
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ
ହାରମୋନିୟମ।
ଏଟା ହାରମୋନିୟମ କହୁନୁ କଲା।
ହଉଚୁ କେତେ ଫୁଲେ ଆଲମ ରଙ୍ଗ ଚଢ଼େ, ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଚୁ କେତେ ଫୁଲେ ଆଲମ ରଙ୍ଗ ଚଢ଼େ। ଏ ଧର୍ମା ବୁଢା,
ତାକୁ କାଇଁ ଡାକୁଛୁ? ତୋର ତୁ ନାଚ। ସାହାରା ମାଗୁଛୁ।
ତୋର ପରା ଆଜି ଦିହ ଭଲ ନଥିଲା।
ତୋର କଣ ଅଛି? ତା କଥା ସିଏ ବୁଝିବ।
ଖାଲି ବାନ୍ତି କରୁଥିଲା। ମୁଁ କହିଲି ଆରେ ଖରାପ ହେଇଗଲାଣି ଦେହ, କାଲି ପଶୁ ଡାକ୍ତରଖାନାକୁ ନେବି ତାକୁ।
ଏ ବସେ।
ରଙ୍ଗ ତୋର ଛାଡ଼ି ଯିବ ଲୋ, ନିଦ ତୋର ଉଡ଼ିଯିବ।
ଭଲ ଉଡଉଛି।
ରଙ୍ଗ ତୋର ଛାଡ଼ି ଯିବ ଲୋ, ନିଦ ତୋର ଉଡ଼ିଯିବ।
ଏ ବୁଢା, ବୁଝୁଛୁ ନା ନାହିଁ?
ତୋ ଆଖିରେ, ତୋ
ଆଖିରେ, ତୋ ଆଖିରେ ମୋ ଆଖି ହେଲେ ଲଢ଼େ।
ହଉଛୁ କେତେ ଫୁଲେ
ଫଗୁଣର ସାତ ରଙ୍ଗେ, ଫଗୁଣର ସାତ ରଙ୍ଗେ।
ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ।
ପାଗଳ ବୁଢା, ମୁଣ୍ଡ ଖରାପ ହେଇଯାଇଛି। ଆରେ, ତୋର କଣ ହଉଛି?
ତାଳ ଛିଡ଼ିଲା ବେଳେ ମୋର ପେନ୍ଥାରୁ ଛିଡ଼ିଯିବ।
ପେନ୍ଥା କଣ?
ତୋର କମ ପେନ୍ଥା। ଆରେ, ତୋର ରେଟ ନାହିଁ କି ଆଉ ଡେଟ୍ ନାହିଁ?
ଆରେ, ଡେଟ୍ ଏକ୍ସପାରି କରିଗଲାଣି।
କାହାର?
ମତି ଭ୍ରମ ଘଟିଲାଣି ଆରେ।
ପ୍ରକୃତ ମୋର ରେଟ୍ ନାହିଁ କି ଡେଟ୍ ନାହିଁ, କିନ୍ତୁ ମୋ ତାରିଖ ପାକା।
ଆଉ
ଯୋଉ ତାରିଖକୁ ମୁଁ ଜବାବ ଦେଇଥିବି, ପହଞ୍ଚିବା କଥା ଥୟ।
ଆରେ ପାଗଳ, ଭଙ୍ଗା ଦାନ୍ତିଆ ବୁଢା ଧର୍ମାନନ୍ଦ ବିଶ୍ୱାଳ, ଆରେ ଡେଟ୍ ଯାହା ତାରିଖ ସେ, ରୋଡ ଯାହା ରାସ୍ତା ସେଇଆ, ପୋଲ ଯାହା ଖୁଣ୍ଟି ସେଇଆ, ଷଣ୍ଢ ଯାହା ବୃଷଭ ସେଇଆରେ।
କିଏ ଭଙ୍ଗା? ନାଇଁ, ଯୋଉ କହିଲ ଭଙ୍ଗା ଦାନ୍ତିଆ କି?
ତୁ ଭଙ୍ଗା ଦାନ୍ତିଆ।
ଆଉ କଣ?
ତୋର ପରା 18ଟା ଦାନ୍ତ ନାହିଁ ରେ।
ଆଏ, ମୋର ତଳପଟ ନାହିଁ, ତଳେ ମୋର କିଛି କାମ ନାହିଁ। ବୁଢ଼ାର ସଦାବେଳେ ଉପରେ କାମ। ପକେଇକି ରେ ଗିଳି ଦେବି ବୋଲେ ଚୋପାଟା କାଢିଦେବି।
ସେଇଥିପାଇଁ କହିଲି ତୋ ଡେଟ୍ ଏକ୍ସପାରି କରିଗଲା।
ହଁ।
ହେଇଠି ଶୁଣ, ସାତ ରଙ୍ଗ ଲାଗିଛି ଲୋ ଗୋରି ତୋର ସୁନା ଦେହେ, ଲାଗିନି ଲୋ ପ୍ରେମ ରଙ୍ଗ ତୋ ମନରେ ଆଜି ଯାଏ।
ଲାଗିନି ଲୋ ପ୍ରେମ ରଙ୍ଗ ମନରେ ଆଜି ଯାଏ, ଲାଗିନି ଲୋ ପ୍ରେମ ରଙ୍ଗ ମନରେ ଆଜି ଯାଏ।
ଆଜି ସେଇ ପ୍ରେମ ରଙ୍ଗ ଆଣିଛି ସାଥିରେ ମୋର, ବୋଳି ଦେବି ଧୀରେ
ଧୀରେ ଦେହ ମନ ସାରା ତୋର, ବୋଳି ଦେବି ଧୀରେ ଧୀରେ, ଦେହ ମନ ସାରା ତୋର, ବୋଳି ଦେବି ଧୀରେ ଧୀରେ, ଦେହ ମନ ସାରା ତୋର।
ମନ ତୋର ମହକିବ ଲୋ, ରୂପ ତୋର ଝଟକିବ।
ମନ ତୋର ମହକିବ, ରୂପ ତୋର ଝଟକିବ।
ମୁଁ ନେବି ଲୋ, ମୁଁ ନେବି ଲୋ ତୋଠାରୁ।
ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ ଆଲୋ ରଙ୍ଗ ଚଢ଼େ।
ଆଉ ତାକୁ ମାରୁଛୁ।
ଆରେ
ଆରେ, ସେ ମାୟା କି ଛକା କିଛି ଜଣା ନାହିଁ, ଗୋଇଠାରେ ପକେଇଲୁ।
କୀଟ ପତଙ୍ଗ ତରୁ ତୃଣ ସକଳ ଦେ ନାରାୟଣ ବିଷ୍ଣୁ ହତ।
ଆରେ ବିଟି ଦେବା ଆଉଁସି ରେ।
ମୁଁ ଆଉଁସିବି କେତେବେଳେ? ମୁଁ ତମର ଆଉଁସିବି କୋଉ ବାଟେ?
ଏଇ, ମାଡ଼ି ହେଇକି ଶୋଇପଡ଼େ, ମାଡ଼ି ହେଇଯା, ମାଡ଼ି।
ତାକୁ ନେଇକି ଯା।
ତୋ ଦର୍ଜ କଟିଯିବ ରେ।
ନାଇଁ ମ, କହିଲେ କଣ ଗୋଟେ ଦଳରେ ଗୋଟେ ବାୟା ଯଦି ମାୟା ରଖିବେ, ଆପଣ ପାଲା କରିପାରିବେନି।
ଚାଲ ଚାଲ।
ଆରେ, ମାୟାଟାକୁ ବୁଝେଇଦବ, ବୁଝେଇ ପାରିବନି, ବାୟାଟାକୁ ବୁଝେଇଦବ।
ଆରେ ପକଡ଼ା ମୁହାଁ।
ଚାଲ ଚାଲ।
ରେ।
ଏଠି ଶୁଣ,
ତୋରି ଯୋଗୁ ତ ଘରେ ସବୁ କାଣ୍ଡ।
ମୁଁ କଣ କଲି?
ତୋରି ନୀଳା ସବୁ ଯାକ।
ସାତ ସୁରେ।